ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ଶ୍ରୀକ୍ଷେତ୍ର ପୁରୀରେ ଉତ୍ତେଜନା। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ କଲା ପୋଲିସ। ଆନ୍ଦୋଳନକାରୀମାନେ ବଡ଼ଦାଣ୍ଡରେ ଠାକୁଠା ନିଆଁ ଜାଳିବା ସହ ବଳଗଣ୍ଡି ଛକ ଟ୍ରାଫିକ୍ ପୋଷ୍ଟକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ, ମନ୍ତ୍ରୀ ମହେଶ୍ବର ମହାନ୍ତିଙ୍କ ବାସଭବନ ଓ ସିଂହଦ୍ୱାରରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।
ଜଳିଲା ଜଗନ୍ନାଥ ଧାମ ପୁରୀ, ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଥିଲା, ଯାହାକୁ ବିଭିନ୍ନ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଥିଲେ। ବନ୍ଦ ବେଳେ ପୁରୀରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଆନ୍ଦୋଳନକାରୀମାନେ ଶ୍ରୀମନ୍ଦିର ଚାରିଦ୍ୱାରରେ ଲାଗିଥିବା ହୋର୍ଡିଂ ଚିରିଦେବା ସହ 2ଟି ସ୍କାନର ମେସିନ୍ ଓ 4ଟି ମେଟାଲ ଡିଟେକ୍ଟର ଭାଙ୍ଗି ଦେଇଥିଲେ।
ଲୋକମାନେ ଲାଇନରେ ଯୋଉ ଯାଇକି ଦର୍ଶନ କରୁଛନ୍ତି, ସେଇଟା ବନ୍ଦ ହବ। ଆଉ ତା ବାଦ ଆମର ଆବାହକ
ଲୋକଙ୍କର ଲାଇନ ବନ୍ଦ ହବ ନା ପୁରୀ ଲୋକଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ ଡେଲି ଦର୍ଶନ ପାଇଁ?
ଅନ୍ୟତ୍ର ବ୍ୟବସ୍ଥା କରାଯାଉ ନହେଲେ।
ଆମର ଦାବି ପୁରୀ ଏସ୍ପିଙ୍କୁ ବଦଳି କରାଯାଉ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳି କରାଯାଉ। ଆଉ ଆମ ପିକୁ ପଟ୍ଟନାୟକଙ୍କୁ କାଲି ରାତିରୁ ଯୋଉ ଉଠେଇ ନେଇଯାଇଛି ପୋଲିସ, କୋଉଠି ରଖିଛି ଆମକୁ କୁହନ୍ତୁ।
ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଜୋତା ଷ୍ଟାଣ୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିସହ ସିଂହଦ୍ୱାର ଥାନା ଉପରକୁ ଢେଲା ପଥର ମାଡ଼ କରିବା ସହ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଟେଣ୍ଟରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘର ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିଥିଲେ ଆନ୍ଦୋଳନକାରୀ। ବଳଗଣ୍ଡି ଛକରେ ଥିବା ଟ୍ରାଫିକ୍ ପୋଷ୍ଟ ପୋଡ଼ି ଦେଇଥିଲେ। ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ କରାଯାଇଥିବା ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କର ଉତ୍ପାତ ଯୋଗୁଁ ଏକ ପ୍ରକାରର ଅଶାନ୍ତ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଢେର କିଛି ସମୟ ପାଇଁ ଚାଲିଥିଲା ଛକାପଞ୍ଝା। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାର୍ଜ କରିବା ସହ ଟିୟର ଗ୍ୟାସ୍ ଏବଂ ରବର ବୁଲେଟ୍ ମାଡ଼ ମଧ୍ୟ କରିଥିଲା। ପରିସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରୁଥିଲା ପୋଲିସ। ପୁରୀ ଟାଉନ ଥାନାଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଆଉ ପରେ ପରେ ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ।
ଆପଣ ଯେଉଁ ଆଜି ହେଇଛି ଧାଡ଼ି ଦର୍ଶନ, ମୋଷ୍ଟଲି ସେମାନେ ଯାହା କହୁଛନ୍ତି ପରୀକ୍ଷାମୂଳକ ଭାବରେ, ଏବଂ ତାଙ୍କ ଲୋକ କେମିତି ଆସିବେ, ଲୋକମାନେ ପୁରୀ ଲୋକଙ୍କର କେମିତି ଠିକ୍ ଭାବରେ ଦର୍ଶନ କରିପାରିବେ, ସେ ବାବଦରେ ଆମେ ସମୀକ୍ଷା କରିବୁ।
The entire episode lasted for 2.5 to 3 hours and the situation was soon brought under control. Right now the situation is well under control and I am told that the Mandir Darshan has been restarted and going on normally. Police has been deployed at strategic places.
ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ପ୍ରସ୍ତୁତି ଆରମ୍ଭ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାଥମିକ ପର୍ଯ୍ୟାୟରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଥିଲା। ହେଲେ ଏହାକୁ ବିରୋଧ କରିଥିଲେ କିଛି ସେବାୟତ ଆଉ ଶ୍ରୀ ଜଗନ୍ନାଥ ସେନା। ସାମ୍ବାଦିକଙ୍କୁ ମାଡ଼, ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ହଜିବା ଭଳି ପ୍ରସଙ୍ଗରେ 9 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କର ଲଙ୍କାକାଣ୍ଡ ଯୋଗୁଁ ପୁରୀରେ ଜନଜୀବନ ପୁରା ଠପ୍ ହୋଇଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ, ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହିତ କିଷାନ ବାରାଇ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।